Friends, Jay Jagannath. Welcome to Sona's Kitchen. ଆଜି ମୁଁ କୌଣସି ବି ବାହାର ମସଲା ୟୁଜ୍ ନ କରିକିରି ସିମ୍ପଲ୍ ଚିକେନ୍ ଆଳୁର ଝୋଳ ପ୍ରସ୍ତୁତ ଦେଖେଇବି। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘରେ ଟ୍ରାଏ କରି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 700 ଚିକେନ୍ ରଖିଛି, କିଛି ଲୁଣ, 2ଟି ପିଆଜ କାଟିକି ରଖିଛି, ଗୋଟେ ପିଆଜ, ଗୋଟେ ବୁଦା ରସୁଣ, ହାଫ୍ ଇଞ୍ଚ ଅଦାକୁ ପେଷ୍ଟ ବନେଇ ରଖିଛି, ଗୋଟେ ସ୍ପୁନ୍ ଧନିଆ, ହାଫ୍ ଟି ସ୍ପୁନ୍ ଜିରା ଏବଂ କିଛି ପୋସ୍ତକ, ଗୋଟେ ଷ୍ଟାର ଫୁଲ, ଖଣ୍ଡେ ଡାଲଚିନି ପାଉଡ଼ର ବନେଇ ନେଇଛି ଗରମ କରି, ଗୋଟେ ଆଳୁ, ହଳଦୀ ପାଉଡ଼ର, ଡାଲଚିନିର ପାଉଡ଼ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଗୋଟେ ଟମାଟୋ। ଏବେ ଚିକେନରେ ମୁଁ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଘରେ ବନେଇ ରଖିଥିବା ମସଲାରୁ ଗୋଟେ ସ୍ପୁନ୍ ଆଡ଼୍ କଲି, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଲୁଣ, 4ରୁ 6ଟି ପୋଦିନା ପତ୍ର, କିଛି କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କଲି। ଆପଣମାନେ ଯେବେ ବି ଟ୍ରାଏ କରିବେ, ପୋଦିନା ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ଖଣ୍ଡେ ଲେମ୍ବୁର ରସ, ଗୋଟେ ସ୍ପୁନ୍ ତେଲ ଆଡ଼୍ କରି ଭଲସେ ମ୍ୟାରିନେଟ୍ କରି 15 ମିନିଟ୍ ଛାଡ଼ିଦେବା। 4 ସ୍ପୁନ୍ ତେଲ ଆଡ଼୍ କରି ଆଳୁଟିକୁ ଫ୍ରାଏ କରି ନେଇଥିଲି। ଆଳୁ ଗୁଡ଼ିକ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ସେହି ପ୍ୟାନ୍ରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବି। ଚିନିଟି ଲାଇଟ୍ ବ୍ରାଉନ୍ ହେଲା ପରେ ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜଟି ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ 5 ମିନିଟ୍ କଷିବା ପରେ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କଲି। ଏଠାରେ ଗୋଟେ ଟମାଟୋ ଆଡ଼୍ କରିଦେଉଛି। କିଛି ପାଣି ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖି 5ରୁ 7 ମିନିଟ୍ ମସଲାଟିକୁ ଆଉ ଥରେ କଷି ନେବି। ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କଲି। ମସଲାଟି ଏଠି ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖି ଚିକେନକୁ 5ରୁ 7 ମିନିଟ୍ ଭଲସେ କଷି ନେବି। କଷି ସାରିବା ପରେ ସେଥିରୁ ପାଣି ବାହାରି ସାରିଲାଣି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲା ପରେ 5ରୁ 6 ମିନିଟ୍ ଆଉ ଥରେ ଭଲସେ କଷି ନେଲି। 5 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଚିକେନରୁ ପାଣି ବାହାରି ପଡ଼ିଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରି 5ରୁ 7 ମିନିଟ୍ ଭଲସେ କଷି ନେବା। 5ରୁ 7 ମିନିଟ୍ କଷି ସାରିବା ପରେ ସେଥିରେ ଘରେ ପ୍ରସ୍ତୁତ କରି ରଖିଥିବା ମସଲାରୁ ଗୋଟେ ସ୍ପୁନ୍ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଡାଲଚିନି ପାଉଡ଼ର ଆଡ଼୍ କରିବା ଏବଂ ଚିକେନଟିକୁ ଆଉ 3ରୁ 4 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ପାଣି ମରି ନଯାଇଛି। ଦେଖନ୍ତୁ, ଏଠି ଚିକେନଟି କେତେ ସୁନ୍ଦର ସେ କଷି ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଏଥିରେ ଆମେ ଗରମ ପାଣି ଆଡ଼୍ କରିଦେବା। କେବେ ବି ଚିକେନ ମଟନରେ ଗରମ ଥଣ୍ଡା ପାଣି ଦେବେନି, ଟେଷ୍ଟ କମିଯାଇଥାଏ। ଏଠାରେ ମୁଁ ଗ୍ରେଭିରେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଗରମ ପାଣି ଆଡ଼୍ କରିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 10 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ଝୋଳଟି ଟିକେ ବହଳିଆ ହେଇଯାଇଛି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ଚିକେନ୍ ଆଳୁର ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ କିଛି ମେଥି ପତ୍ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗୋଟେ ପିଞ୍ଚ ଚିନି ଆଉ ଗୋଟେ ଗୁଜୁରାତିକୁ ଛେଚିକି ମଧ୍ୟ ଦେଇପାରିବେ, ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିକେନ୍ ଆଳୁର ଝୋଳ। ଏବେ ମୁଁ ଏଥିରେ କିଛି ପୋଦିନା ପତ୍ରକୁ ମଧ୍ୟ ଛିଣ୍ଡେଇକି ପକାଇ ଦେଇଛି।